ଚୀନକୁ ଗୋଟିଏ ପଟେ ଭାରତୀୟ ସେନା ପଟୁ ଚିନ୍ତା, ଆଉ ଅନ୍ୟପଟେ କୂଟନୈତିକ ଚିନ୍ତା ବି ଘାରିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମସ୍କୋରେ ଅଛନ୍ତି। ଯଦିଓ ଭିକ୍ଟ୍ରି ଡେ ପ୍ୟାରେଡ୍ ପାଇଁ ଯାଇଛନ୍ତି ରାଜନାଥ, କିନ୍ତୁ ଭାରତ ଯେଭଳି ଭାବେ କଥାବାର୍ତ୍ତା ରଷିଆ ସହିତ କରୁଛି, ଯେଭଳି ମାରଣାସ୍ତ୍ର ଆଣିବା ପାଇଁ ପ୍ରୟାସ ଚାଲିଛି, ତାହା ମଧ୍ୟ ଚୀନର ଚିନ୍ତାକୁ ବହୁଗୁଣିତ କରିଦେଇଛି। ଏଥିସହ ରଷିଆ ମଧ୍ୟ କହିଛି, ଜାତିସଂଘ ସୁରକ୍ଷା ପରିଷଦରେ ଭାରତକୁ ଏକ ସ୍ଥାୟୀ ସଦସ୍ୟ କରିବା ପାଇଁ ପ୍ରୟାସ କରାଯିବ।
ବିଦେଶ ମାଟିରେ ପାଦରେ ପାଦ ମିଶାଇ ଆଗକୁ ବଢୁଥିବା ଭାରତୀୟ ସୈନ୍ୟଙ୍କ ଏହି ଚିତ୍ର ଭାରତ ରୁଷ ଭିତରେ ସୁରକ୍ଷା ଓ କୂଟନୈତିକ ସମ୍ପର୍କକୁ ନୂଆ ଗତି ଦେଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷ ବିଜୟର ଭବ୍ୟ ଉତ୍ସବ ମସ୍କୋରେ ଆୟୋଜିତ ହୋଇଛି। ଆଉ ଏହି ଭିକ୍ଟ୍ରି ପରେଡ୍ରେ ଭାରତୀୟ ସେନା ମଧ୍ୟ ସାମିଲ ହୋଇଛି। ରୁଷ ମାଟିରେ ଭାରତୀୟ ସେନା ଏଭଳି ବିଜୟ ଉତ୍ସବରେ ସାମିଲ ହେବା ଏବଂ ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ ହେବା ପ୍ରମାଣ କରୁଛି ଯେ ଚୀନର ଅନ୍ତର୍ଜାତୀୟ ଘେରାବନ୍ଦୀ ଆରମ୍ଭ କରିଦେଇଛି ଭାରତ। ରୁଷର ଉପପ୍ରଧାନମନ୍ତ୍ରୀ ଓ ଅନ୍ୟ ନେତାମାନଙ୍କୁ ଭେଟିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କୁହାଯାଉଛି, ଦୁଇ ଦେଶର ଚର୍ଚ୍ଚାର ଫୋକସ୍ରେ ରହିଥିଲା S-400 anti missile ସିଷ୍ଟମର ଶୀଘ୍ର ଡେଲିଭରି। ଏଥିପାଇଁ ଭାରତ 40,000 କୋଟି ରୁଷକୁ ଦେଇଛି। ସୁଖୋଇ 30 MKI, MiG-29ର ଯନ୍ତ୍ରାଂଶ ଶୀଘ୍ର ଦେବାକୁ ଦାବି। T-90 tanker ଯନ୍ତ୍ରାଂଶ ମଧ୍ୟ ଶୀଘ୍ର ଡେଲିଭରି ଦେବାକୁ ଦାବି। ପୂର୍ବରୁ ଜଳପଥ ଦେଇ ଯନ୍ତ୍ରାଂଶ ଆସିବାର ଥିଲା, ହେଲେ କରୋନା କାରଣରୁ ପାର୍ଟସର ସପ୍ଲାଏ ବନ୍ଦ ହୋଇଗଲା। ଏବେ ଭାରତ ଏହାକୁ ବିମାନରେ ପଠାଇବାକୁ କହିଛି। ଭାରତକୁ ଦୀର୍ଘ ବର୍ଷ ହେଲା ଅତ୍ୟାଧୁନିକ ସାମରିକ ଉପକରଣ ଯୋଗାଇ ଆସୁଛି ରଷିଆ। ଏହି କ୍ରମରେ anti missile system S-400 ଦେବାକୁ ରୁଷ ସହ ଚୁକ୍ତି କରିଛି ଭାରତ। ଶତ୍ରୁ ପକ୍ଷର ଲଢୁଆ ବିମାନ, ଟ୍ୟାଙ୍କ, ମିସାଇଲ ଓ ଡ୍ରୋନ୍କୁ ଟାର୍ଗେଟ କରିପାରିବ S-400 anti missile system. 600 kilometre ଯାଏଁ ଶତ୍ରୁ ଏହାର ରାଡାରରୁ ବର୍ତ୍ତି ପାରିବନି। ସେହିପରି 400 କିଲୋମିଟର ଦୂରରୁ ଟାର୍ଗେଟ କରିପାରିବ। ଅଲଗା ଅଲଗା ରେଞ୍ଜରେ ଚାରି ପ୍ରକାର ମିସାଇଲକୁ ଚିହ୍ନି ପାରିବ ରୁଷ ନିର୍ମିତ S-400 anti missile system. ଏପରିକି 4800 କିଲୋମିଟର ବେଗରେ ଆସୁଥିବା ବାଲିଷ୍ଟିକ୍ ମିସାଇଲକୁ ମଧ୍ୟ ଚିହ୍ନଟ କରିପାରିବ S-400। ଯଦିଓ ପୂର୍ବରୁ ରୁଷଠାରୁ ଚୀନ ମଧ୍ୟ S-400 anti missile system ନେଇସାରିଛି, ହେଲେ ଭାରତକୁ ମିଳିବାକୁ ଥିବା ଏହି ଅତ୍ୟାଧୁନିକ ଉପକରଣ ଚୀନ ମାରଣାସ୍ତ୍ରଠାରୁ ଅଧିକ ଶକ୍ତିଶାଳୀ ଏବଂ ଚୀନର S-400କୁ ମାତ୍ ଦେବାକୁ ସମର୍ଥ ବୋଲି କୁହାଯାଉଛି। ତେଣୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ମସ୍କୋ ଗସ୍ତ ଚୀନର ଚିନ୍ତା ବଢ଼ାଇ ଦେଇଛି। ସେପଟେ କୂଟନୈତିକ ସ୍ତରରେ ରୁଷର ସମର୍ଥନ ମଧ୍ୟ ମିଳିଛି। ଜାତିସଂଘରେ ଭାରତକୁ ସ୍ଥାୟୀ ସଦସ୍ୟତା ଦେବା ପାଇଁ ପୁଣି ଥରେ ରୁଷ ସମର୍ଥନ କରିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛି। Bureau report, Kanak news.